ନାଁ ଟିକେ କୁହନ୍ତୁ।
ମୋ ନାଁ ନିରଞ୍ଜନ ସାହୁ। ମୋ ଘର ହେଉଛି ବେଗୁନିଆ ତାଳଦୁବ, କିନ୍ତୁ ମୁଁ ଭୁବନେଶ୍ୱରରେ ରହୁଛି।
ବେଗୁନିଆ, ଖୋର୍ଦ୍ଧା ବେଗୁନିଆ। ଭୁବନେଶ୍ୱରରେ କ'ଣ କରନ୍ତି ଆପଣ?
ମୁଁ ଗୋଟେ ଦୋକାନ ଦେଇକି ଅଛି।
ବ୍ୟବସାୟ ତ କରୁଛନ୍ତି, ବ୍ୟବସାୟର ସମୟ କାଢ଼ିକି ପ୍ରଭୁଙ୍କ ପାଇଁ ଟିକେ ସମୟ ଦିଅନ୍ତୁ।
ଆଜ୍ଞା, ନିଶ୍ଚୟ ଆଜ୍ଞା। ଆମେ ମୋ ସ୍ତ୍ରୀ, ମୋ ପୁଅ, ଆମେ ସମସ୍ତେ ସାଥୀ ହେଇକି ଟିକେ ଆସିଛୁ। ଆଜି ଖୁସି ଲାଗିଲା, ସକାଳୁ କଥାବାର୍ତ୍ତା ହେଲୁ। ଆଜି ଯେହେତୁ ଆମର ମ୍ୟାରେଜ୍ ଆନିଭର୍ସରୀ ଅଛି, ଟିକେ ଠାକୁରଙ୍କୁ ଦର୍ଶନ କରି ଠାକୁରଙ୍କର ଆଶୀର୍ବାଦ ନେବା ପାଇଁ ଟିକେ ଆସିଛୁ ଜଗା ପାଖକୁ।
ବଡ଼ କଥା ସେଇଟା, ଯେତେବେଳେ ବୈବାହିକ ଜୀବନ ଆରମ୍ଭ କରିଥିଲେ ପ୍ରଭୁଙ୍କୁ ଡାକିକି କରିଥିଲେ। ବର୍ତ୍ତମାନ ଆଜି ତାହାର ଦିବସକୁ ଆପଣ ଅନୁଭବ କରିବେ ପ୍ରଭୁଙ୍କ ଆଶୀର୍ବାଦରୁ। ସେ ଭାବ ନିଶ୍ଚିତ ଭାବରେ ରହିଲେ ହିଁ ଭଲ। କ'ଣ କହିବେ, ଆମର ଅନୁଭୂତି ଯେଉଁ ଆସିଛି, ଆପଣ ଆସିଛନ୍ତି କହିବା ପାଇଁ, ବିଶ୍ୱାସ ତ ପ୍ରଭୁଙ୍କ ପ୍ରତି ରହିଛି, ତା ଭିତରେ କେଉଁଦିନ ଅବିଶ୍ୱାସ ହେଇଗଲା, ଏମିତି ଅନୁଭବ ଘଟିଗଲା, କ'ଣ ହେଲା ଆପଣଙ୍କର?
ଠାକୁରଙ୍କ ପାଖରେ ତ ମୋ ଅନୁଭୂତି, ମୋର ବହୁତ ଅନୁଭୂତି ଅଛି ଆଜ୍ଞା। ଶ୍ରାବଣ ମାସ, ଗତ ଶ୍ରାବଣ ମାସରେ ପୁଅ ଆସିଥିଲା ପାଣି ଭାର ନେଇକି ଆମର ପୁରୀ ଲୋକନାଥଙ୍କ ଠେକି। ସ୍ତ୍ରୀ ତାପରଦିନ ସୋମବାର ହେଇଛି, ସକାଳୁ ମୋତେ ସ୍ତ୍ରୀ ମୋତେ କହିଲେ, ଆଜି ଟିକେ କାହିଁ ଇଚ୍ଛା ହେଉଛି ଟିକେ ଜଗା ଦର୍ଶନ କରିବା ପାଇଁ। ମୁଁ କହିଲି ତାହେଲେ ମାନେ ସେମିତି କିଛି ପ୍ରିପାରେସନ୍ ନାହିଁ, ମାନେ ହଠାତ୍ ବାହାରି ପଡ଼ିଲୁ। ଆସିଲା ପରେ ପାଖରେ ଫୋନ୍, ପୁଅକୁ ଫୋନ୍ କରାଯାଉଛି, ପୁଅ କେଉଁଠି କ'ଣ କେମିତି ନା, ହଁ ବାପା ମୁଁ ପାଣି ଢାଳି ସାରିଲିଣି, ମୁଁ ବର୍ତ୍ତମାନ ଜଗନ୍ନାଥ ମନ୍ଦିର ଆସୁଛି। ମୁଁ କଥାବାର୍ତ୍ତା ହେଇସାରିଲା ପରେ ତାପରେ ଆମେ ବର୍ତ୍ତମାନ ଆସିକି ଠାକୁରଙ୍କ ପାଖରେ ଜଗନ୍ନାଥ ମନ୍ଦିର ପାଖକୁ 22 ପାହାଚ ଚଢ଼ିକି ଯାଉଛୁ। ଆମର ତୁଳସୀ ଯେଉଁ ମାଳ ବିକୁଛନ୍ତି ପଣ୍ଡାମାନେ, କହିଲେ ନିଅନ୍ତୁ ତୁଳସୀ ପତ୍ର, ନିଅନ୍ତୁ ତୁଳସୀ ମାଳ, ଠାକୁରଙ୍କୁ ଲଗେଇବେ, ଗୋଟାକ 10 ଟଙ୍କା, ଗୋଟାକ 10 ଟଙ୍କା ଏଇଭଳିଆ କହିଲେ। ଆଚ୍ଛା, ମୁଁ ଯେତେବେଳେ ଯାଇକି ପାଖରେ ପହଞ୍ଚିଛି, ମୁଁ କହିଲି ଗୋଟିଏ ମାଳ ଠାକୁରଙ୍କ ପାଖରେ ଲଗେଇବି ନା, ଯଦି ନେବ ଇଏ ଅଛି 10ଟା, ସରି 20ଟା ମାଳ ଅଛି, ଆଉ ସବୁ ତ 200 ଟଙ୍କା ଦେବ, ସବୁ ନିଅ। ମୁଁ ଟିକେ ଦେଖିଲି ମୋ ପାଖରେ ଟିକେ ପଇସା ପତ୍ର ନଥିଲା, ମୁଁ ଟିକେ ଅସୁବିଧା, ମନଟା ବହୁତ ଦୁଃଖ ହେଲା। ସ୍ତ୍ରୀ ମୋତେ କହିଲେ ଯଦି ନେବା କଥା ନିଅ। ମୁଁ କହିଲି ଆରେ ମୁଁ ତ 20ଟା ଜାଗା ମାଳ ନେଇକି ନେଇପାରିବିନି ତ 200 250 ଟଙ୍କା ସିଏ କହିଲେଣି। ମାନେ ବହୁତ ମନ ଦୁଃଖରେ ମନ ଭିତରେ ଗୋଟେ ଯେମିତି ଗୋଟେ ଭାରକ୍ରାନ୍ତ ଲାଗିଲା ଯେ ପ୍ରକୃତରେ ମୁଁ ଠାକୁରଙ୍କ ପାଖରେ କିଛି ମାନେ ଗୋଟେ ତୁଳସୀ ମାଳ ଲଗେଇ ପାରିବିନି, ଏମିତି ଗୋଟେ ନିଜକୁ ଗୋଟେ ଛୋଟ ଭାବିଲି। ତାପରେ ସିଏ ମୋତେ ସ୍ତ୍ରୀ କହିଲା ପରେ ମୁଁ କହିଲି ହଉ, ଯଦି ଜଗାର କୃପା ହେବ ସିଏ ନହେଲେ ମୋତେ ଦେବ, ମୁଁ ତାକୁ ନଦେଲେ ସିଏ ମୋତେ ଦେବ କହିକି ଯେତେବେଳେ ଜଗନ୍ନାଥ ମନ୍ଦିରକୁ ଭିତରକୁ ପ୍ରବେଶ କରୁଛୁ, ବହୁତ ଗହଳି ବି ସେଦିନ ଥିଲେ, ମାନେ ଶ୍ରାବଣ ମାସ ସୋମବାରଟା। ଆଉ ସେ ଗହଳି ଭିତରେ ଜଣେ ପଣ୍ଡା ଆସିକି ମୋ ହାତକୁ ଧରି ପକେଇଲେ, ପୁଅ ଇଆଡ଼ା। କହିଲେ ଆଜ୍ଞା ମୁଁ ତ କିଛି ଭୁଲ କରିନି। ନା ତୁ ପରା କହୁଥିଲୁ ତୁଳସୀ ମାଳ ଝଣ୍ଡା ନେବୁ ନେବା ପାଇଁ, ଆ ତୁ ନେ, ମୁଁ ତ ବି ରଖିଛି। ମୁଁ ବି ଆଶ୍ଚର୍ଯ୍ୟ ବହୁତ ହେଇଗଲି। ମୁଁ କହିଲି ମାନେ ଯେମିତି ମାନେ ଏତେ ଇମୋସନ୍ ହେଇଗଲି, ମୁଁ କହିଲି ଠାକୁର ପ୍ରକୃତରେ କ'ଣ ମୋର ହୃଦୟର କଥା ଜାଣିପାରିଲେ? ତାପରେ ମୁଁ କହିଲି ଆଜ୍ଞା ମୋ ପାଖରେ କିଛି ପଇସା ପତ୍ର ବେଶୀ ନା, ଆମେ ହଠାତ୍ ଆଜି ବାହାରିକି ଆସିଛୁ। ନା ଆରେ ତତେ ତୁ ପଇସା ପତ୍ର କିଛି ପଡ଼ିବନି, ତୁ ନେ, ମୁଁ ଆଣିଛି ଠାକୁରଙ୍କର ଗୋଟେ ଗାମୁଛାଟେ ଦେଉଛି, ଆଉ ତୁଳସୀ ଝଣ୍ଡା ତତେ ଦେଉଛି କିଛି ତୁଳସୀ ମାଳ, ଆଉ ଧାନ ମା ଲକ୍ଷ୍ମୀଙ୍କର ଧାନ ପୁଡ଼ିଆଟେ ଆଣିକି ଦେଲେ, ତୁ ନେ। ମୁଁ ମାନେ ଏତେ ଇମୋସନ୍ ମୁଁ ଜାଣିପାରିଲି ପ୍ରକୃତ ଠାକୁର କେମିତି ମୋ ମାନେ ହୃଦୟ କଥା ଜାଣିଲେ। ମୁଁ ନିଜେ ସ୍ୱତଃ 200 ଟଙ୍କା ବାହାର କରିକି ତାଙ୍କ ହାତକୁ ଦେଲି, ଜିନିଷଟି ଆଣିକି ରଖିଲି। ଆଉ ମୁଁ ଭାବିଲି ମୁଁ ଯେଉଁ 200 ଟଙ୍କା ପାଇଁ ମୁଁ ଆଜି କଷ୍ଟ ଅନୁଭବ କରୁଥିଲି, ମୁଁ ଆଜି ଠାକୁରଙ୍କୁ ସେଇ ମାନେ 200 ଟଙ୍କା ମୁଁ ଠାକୁରଙ୍କୁ ଦେଲି। ଏଇ ହିଁ ମୋର ଗୋଟେ ଅନୁଭୂତି ଥିଲା। ଆଉ ଗୋଟେ ବି 2014 ମସିହାରେ ଗୋଟେ ବଡ଼ ଅନୁଭୂତି ଥିଲା ମୋର ସେମିତି। ଆମେ ଯାଇଥିଲୁ ସମସ୍ତେ, ଆମ ସାଙ୍ଗ ଯେଉଁଠି ରହୁଛୁ ସେଠି ସାଙ୍ଗସାଥି ଆମେ ସବୁ ଯାଇଥିଲୁ ଆମର ସୀମାଞ୍ଚଳ ବୁଲିବାକୁ। ଆମେ କଥା ହେଲୁ ଯେ ଆମେ ସୀମାଞ୍ଚଳ ବୁଲିକି ଫେରିଲା ବେଳେ ଆମେ ପୁରୀ ଜଗା ଦର୍ଶନ କରିକି ଆସିବାକୁ। ତେଣୁ ଆମେ ଯେତେବେଳେ ପୁରୀ ସୀମାଞ୍ଚଳ ସବୁ ଜାଗା ପ୍ରାୟ ବୁଲିଲା ପରେ ବହୁତ ଟାୟାର୍ଡ଼ ହେଇଯାଇଥିଲୁ। ଟାୟାର୍ଡ଼ ହେଲା ପରେ ଆମେ ଯେତେବେଳେ ପ୍ଲାଟଫର୍ମ ଯାଇକି ପହଞ୍ଚିଛୁ, କଥାବାର୍ତ୍ତା ହେଲେ କେମିତି କ'ଣ କରିବା, କହିଲେ ସମସ୍ତେ କହିଲେ ନାଇଁ ନା ପଳେଇବା କାଳେ ଭୁବନେଶ୍ୱର, ଆଉ କାହିଁକି ପୁରୀ ଯିବା, ମାନେ ଏମିତି ଟିକେ ଖେଚକାଚ ଟାୟାର୍ଡ଼ ଭିତରେ ସମସ୍ତେ ଟିକେ ମନ ଇଏ କଲେ। ତାପରେ ଆମେ ଯେହେତୁ ଟିକେଟ୍ କରିଥିଲୁ, ଆମେ ଇଏ ରିଜର୍ଭେସନ୍ ଟିକେଟ୍ କରିଥିଲୁ, କିନ୍ତୁ ସିଟ୍ ଖାଲି ନଥିଲା। ସମସ୍ତେ ଆମେ ୱେଟିଂରେ ରହିକି ଯିଏ ଯେଉଁ ଡବାରେ ବସିକି ପଳେଇ ଆସିଲୁ। ଆସିଲା ପରେ ଠିକ୍ ମାନେ ଶୋଇଛୁ ସମସ୍ତେ, ଯିଏ ଯେଉଁ ବଗିରେ ବସୁ। ବ୍ରହ୍ମପୁର ପାଖାପାଖି ହେଲାଣି, ଆମେ ଯେତେବେଳେ ସମସ୍ତେ ଶୋଇଛୁ, ମୋ ନିଦ ହଠାତ୍ ଭାଙ୍ଗିଗଲା। ଭାଙ୍ଗିଗଲା ପରେ ମୁଁ ଠାକୁରଙ୍କୁ ଯେତେବେଳେ ଦେଖିଲି, ମୁଁ କହିଲି ଜାଗାଟା କେଉଁଠି କ'ଣ ପଚାରିଲା ନା ଏଇଟା ବ୍ରହ୍ମପୁର। ତାପରେ ସମସ୍ତ ସାଙ୍ଗମାନଙ୍କୁ ଫୋନ୍ କଲି। ଫୋନ୍ କରିବାରେ ଗୋଟିଏ ବଗିରେ ଆମେ ବସିଲୁ। ବସିଲା କ'ଣ ପୁରୀ? ମୁଁ କହିଲି ନାଇଁ ନାଇଁ ଯିବା, ଜଗା ଦର୍ଶନ କରିବା, ଯେମିତି ହେଲେ ମନ ହେଉଛି। ନାଇଁ ନା ମନ ସମସ୍ତେ ଅସୁବିଧା କହୁଥିଲ, କେହି ଯିବାନି, ଆଉ ଯାହା ହଉ ଚାଲ ତ ଯିବା ଆଉ କ'ଣ। ଆଚ୍ଛା ଆସି ପୁରୀ ଆସିକି ଆମେ ଆସିଲୁ, ସମୁଦ୍ରରେ ଗାଧେଇଲୁ। ଗାଧେଇଲା ପରେ ଲୋକନାଥଙ୍କୁ ଦର୍ଶନ କଲୁ। ଲୋକନାଥଙ୍କୁ ଦର୍ଶନ କଲା ପରେ ଆମେ ଚାଲି ଚାଲି ଆସିଲୁ ପୁରୀ, ମାନେ ଜଗନ୍ନାଥଙ୍କୁ ଦର୍ଶନ କଲୁ। ସେଇ ଭିତରେ ଆମର ଠାକୁରଙ୍କର ନବକଳେବର 2014 ମସିହାରେ ହେଇଥିଲା, ସେଇଦିନ ଗଣେଶ ପୂଜା। ଆଉ ଠାକୁର ଯେମିତି ଗୋଟେ ଦିବ୍ୟ ମାନେ ଦେଖାଯାଉଛି ଛୋଟିଆ ପିଲା ଭଳିଆ, ସେ ଦର୍ଶନ ପାଇକି ମାନେ ଭାବରେ ମୁଁ କାନ୍ଦି ପକାଉଛି। ମାନେ ତ ଛାଡ଼ିକି ଯିବାକୁ ଇଚ୍ଛା ହେଉନି ଜଗାରେ, ମୁଁ ତ ଛାଡ଼ିକି ଯିବାକୁ ଇଚ୍ଛା ହେଉନି।
ଏଇସବୁ କଥାବାର୍ତ୍ତା ମାନେ ମନ ମାନେ ହୃଦୟର ଆଦାନ ପ୍ରଦାନ ଭାଷା। ତାପରେ ମୋ ସାଙ୍ଗମାନେ ସମସ୍ତେ ଦର୍ଶନ କରିକି ଆମର ଦକ୍ଷିଣ ପଟକୁ ଯାଇସାରିଲେଣି। ମୁଁ ଏକୁଟିଆ ଏଠି ବସିଛି, କାନ୍ଦୁଛି। ଲୋକ ବି ବେଶୀ ଗହଳି ନଥିଲେ ସେଦିନ। ଗଲା ପରେ ମୁଁ ଯେତେବେଳେ କହୁଛି, ଜଗା ପୁଣି କେମିତି ମୋତେ ଟିକେ ଆଣେ, ମୁଁ ଟିକେ ଦର୍ଶନ, ମାନେ ମୁଁ ତ ଆସିଛି, ପୁଣି ତ ସାଙ୍ଗମାନେ ଗଲେଣି, ଭୋକ ହେଲେଣି, ଖାଇବେ କେମିତି, ମୁଁ କ'ଣ କରିବି, ତ ଯାଉଛି କହିକି ଯେତେବେଳେ ମୁଁ ଦକ୍ଷିଣ ଦ୍ୱାରକୁ ଜଷ୍ଟ ପହଞ୍ଚୁଛି, ଜଣେ ଦିବ୍ୟ ପାଟ ବସ୍ତ୍ର ପିନ୍ଧିଛନ୍ତି ଜଣେ ମହାପୁରୁଷ, ଛୋଟା ଟିକେ ହ୍ୟାଣ୍ଡିକ୍ୟାପ୍ଟ, ଆଶାବାଡ଼ି ଦୁଇଟା ଦେଇକି ମାନେ ତଳକୁ ଆସୁଛନ୍ତି। ପୋଲିସ ଭାଇମାନେ ବି ସେପଟେ ଅଛନ୍ତି। ମୋତେ କହିଲେ, ଆରେ ପୁଅ, କୁଆଡ଼େ ଯାଉଛୁ? ମୁଁ କହିଲି, ଆଜ୍ଞା ମୁଁ ତଳକୁ ଯାଉଛି, ଆମ ଲୋକମାନେ ସେଠି ଛିଡ଼ା ହେଲେଣି, ମୁଁ ଟିକେ ଡେରି। ନା, ତୁ ମୋତେ ଟିକେ ନେଇକି ଉପରକୁ ଚାଲ, ମୋତେ ଟିକେ ଦର୍ଶନ କରା। ମୁଁ ବି ଆଶ୍ଚର୍ଯ୍ୟ ହେଲି। ମୁଁ କହିଲି, ମୋ ମନର କଥା ବି ଠାକୁର ଭାବିଲେ। ହଉ ଠିକ୍ ଅଛି। ପୋଲିସ ଭାଇ କହିଲେ, ଭାଇ ଟିକେ ଆଶା ବାଟ ସେଠି ରଖିଦିଅନ୍ତୁ ଆଉ ତାଙ୍କୁ ଟେକିକି ନିଅନ୍ତୁ। ମୁଁ ତାଙ୍କୁ ଟେକିକି ନେଲି, ନେଇକି ଦର୍ଶନ କଲି। ଦର୍ଶନ କଲେ 5-10 ମିନିଟ୍ ପରେ ତୁଳସୀ ପତ୍ର ଟିକେ ଆଣିଲେ, ମୋତେ ଦେଲେ, ଖାଇଲେ, ସିଏ ନିଜେ ପାଇଲେ। ପାଇଲା ପରେ ମୋତେ ମୁଁ କହିଲି, ଆଜ୍ଞା ମୋ ଲୋକମାନେ ଛିଡ଼ା ହେଇଛି, ଡେରି ହେଲା, ମୁଁ ଯିବି। ନା, ତୁ ତ ମୋତେ ନେଇକି ଯାଇଥିଲୁ, ପୁଣି ଛାଡ଼ିକି ଯାଉଛୁ, ମୋତେ ନେବ କିଏ? ମାନେ ଏଇସବୁ ଯେଉଁ ଭାବ କଥା, ମାନେ ହୃଦୟର କଥା।
ନିଶ୍ଚିତ ଭାବରେ ମନ୍ଦିରରେ ଯେତେବେଳେ ଆସନ୍ତି, କ'ଣ ଘଟିଯାଏ କ'ଣ ନ ଘଟିବ ସେ କଥା ଧ୍ୟାନ ଦିଅନ୍ତିନି। ଯିଏ ଧ୍ୟାନ ଦେଲା, କିନ୍ତୁ ଆପଣ ଯେଉଁ ସେବା ଟିକେ ପାଇଛନ୍ତି, ସେ ସେବାକୁ ନା ଛାଡ଼ି ପାରୁଛନ୍ତି ନା ସାଙ୍ଗ ପଳେଇବେ ତାକୁ ଛାଡ଼ି ପାରୁଛନ୍ତି। ତା ଭିତରେ ବି ଆପଣ ପ୍ରଭୁଙ୍କୁ ବିଶ୍ୱାସ କରନ୍ତେ ବୋଲି ଯାହା ଘଟଣା ଆସିଛି, ସେବାର ଘଟଣା ଆସିଲେ ସେବା କରିଛନ୍ତି, ସେତିକି ପାଇଁ ଆପଣ ଅନୁଭବ କରିଛନ୍ତି, ଆପଣଙ୍କ ପାଇଁ ଥିଲା, ପ୍ରଭୁଙ୍କର କୃପା ଥିଲା, କୃପା କରିଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।